ବିଧାନସଭା ଆଗରେ ପ୍ରଯୋଜକ ଓ କଳାକାରଙ୍କ ଧାରଣା। ଓଡ଼ିଆ ଫିଲ୍ମକୁ ବଞ୍ଚିବାକୁ ଦିଅ, ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ଅନ୍ଧକାରମୟ କରାନଯାଉ, କଳାକାର ଏକ ହୁଅନ୍ତୁ, ବାଦ ବିବାଦରେ ମାତନ୍ତୁନି। କିଛି ଏମିତି ଢଙ୍ଗରେ ଅପିଲ କରି ବିଧାନସଭା ଆଗରେ ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜକଙ୍କ ସମେତ କଳାକାରମାନେ ଆଜି ଧାରଣା ଦେଇଥିଲେ। କଳାକାର କଳିରୁ ଏହାର ପରିଣାମ ଭୋଗୁଛନ୍ତି ପ୍ରଯୋଜକ। ଭଲ ଓଡ଼ିଆ ଫିଲ୍ମ ଦେଖିବାରୁ ବଞ୍ଚିତ ହେଉଛନ୍ତି ଦର୍ଶକ। ପୂର୍ବ ପଶ୍ଚିମ ଆଞ୍ଚଳିକ ବୈଷମ୍ୟବାଦ ବିଷର ମଞ୍ଜି ବୁଣି କଳା ଓ କଳାକାରକୁ ଭାଗ ଭାଗ କରାଯାଉଛି। ଫିଲ୍ମ ପୋଷ୍ଟର ଚିରିବା ସହ ହଲ୍ରୁ ଫିଲ୍ମ ପ୍ରତ୍ୟାହାର ଲାଗି ପରିସ୍ଥିତି ସୃଷ୍ଟି କରାଯାଉଛି। କହିବାକୁ ଗଲେ ଓଡ଼ିଆ ଫିଲ୍ମକୁ ବଞ୍ଚିବାକୁ ଦିଅ କହି ପ୍ରଥା ସିନେମାର ପ୍ରଯୋଜିକା ସନଲିସା ବିଧାନସଭା ଆଗରେ ଧାରଣା ଦେଇଥିଲେ। ସନଲିସାଙ୍କ ସହ ଧାରଣାରେ ବସିଥିଲେ ବୁଧାଦିତ୍ୟଙ୍କ ସମେତ ଅନେକ କୁନି କଳାକାର। ନ୍ୟାୟ ଦାବିରେ ଧାରଣାରେ ବସିଥିବା ସନଲିସା କହିଛନ୍ତି, ସଂଘକୁ ଲେଖି ବି କିଛି ସୁଫଳ ମିଳିଲାନି। ନୂଆ ପ୍ରଯୋଜକ ହିସାବରେ ସେ ଭାଙ୍ଗି ପଡ଼ିଲେଣି। ଯେତେ ଜଲ୍ଦି ଯଦି ପରିସ୍ଥିତି ସ୍ୱାଭାବିକ ହେବ, ତାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି ଶୁଭଙ୍କର ସାଜିବ କହି ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ସନଲିସା। କୁନି କଳାକାର ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମାନଙ୍କ ଭବିଷ୍ୟତକୁ ନେଇ ହୋଇପଡ଼ିଛନ୍ତି ସନ୍ଦିହାନ। ସେମାନଙ୍କର ପରିଶ୍ରମର ମୂଲ୍ୟ ମିଳୁନି, କାରଣ ସିନେମା ପରଦାରେ ଏହାକୁ ଦେଖିବାରୁ ବଞ୍ଚିତ ହେଉଛନ୍ତି ଦର୍ଶକ। ଫଳରେ ନିଜର ପରିଚୟ ଏବେ ସଙ୍କଟରେ ପଡ଼ିଯାଇଛି। ବାଦ ବିବାଦ ଭୁଲି ସମସ୍ତ କଳାକାର ଏକଜୁଟ ହେବା ଲାଗି ଅପିଲ କରିଛନ୍ତି କୁନି କଳାକାରମାନେ। ଅରିନ୍ଦମ ରାୟ ଓ ମନୋଜ ମିଶ୍ରଙ୍କ କଳିରେ ୟୁସିସିର ଏଣ୍ଟ୍ରି ପରେ ବିବାଦ ତେଜିଥିଲା। ମନୋଜଙ୍କୁ 2 ବର୍ଷ ଲାଗି ବାସନ୍ଦ ନିଷ୍ପତ୍ତି ପରେ ଆଞ୍ଚଳିକ ବୈଷମ୍ୟବାଦର ବିବାଦ ଅଧିକ ପ୍ରଖର ହୋଇଥିଲା। ଓଏଫଡିସି ବି ବ୍ୟାନ୍ ପ୍ରତ୍ୟାହାର ସହ ସମାଧାନ ଲାଗି ଅଣ୍ଟା ଭିଡ଼ିଥିଲା। ଓଡ଼ିଶା ଭାଗ ଭାଗ ନେଇ ରାଜନୈତିକ ବୟାନବାଜି ବି ଜାରି ରହିଥିଲା। ଝାରସୁଗୁଡ଼ାରେ ପ୍ରଥା ଚଳଚ୍ଚିତ୍ରର ପୋଷ୍ଟର ଚିରା ପଛରେ ମନୋଜଙ୍କ ହାତ ଥିବାର ସଙ୍ଗୀନ ଅଭିଯୋଗ ଆଣି ସନଲିସା ପ୍ରେସ୍ ମିଟ୍ରେ କାନ୍ଦି ପକାଇଥିଲେ। ଆଉ ଶୁକ୍ରବାର ଠାରୁ ପ୍ରଯୋଜକ, କଳାକାର, ନିର୍ଦ୍ଦେଶକ, ଟେକ୍ନିସିଆନ ମାନେ ବି ଧାରଣାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।